ଆଜି ପବିତ୍ର ଅକ୍ଷୟ ତୃତୀୟା ନେଇ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଓରିଆ ଗାଁରେ ଅକ୍ଷୟ ତୃତୀୟା ଉତ୍ସବ ପାଳନ ହୋଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାଏକ ଚାଷୀଙ୍କ ମନୋବଳ ଦୃଢ କରିବା ସହିତ ହଳଲଙ୍ଗଳ ଧରି ଜମିର ଅଖିମୁଠି ଅନୁକୂଳ କରିଥିଲେ। ଭୂମି ପୂଜା, ଶସ୍ୟ ପୂଜା ପରେ ଅନୁକୂଳ ହୋଇଥିଲା। ସେପଟେ ଏ ବର୍ଷ ଜଳବାୟୁ ଅନୁକୂଳ ଥିଲେ ଜିଲ୍ଲାରେ 2,72,000 ହେକ୍ଟର ଚାଷ ଜମିରେ ଭଲ ଫସଲ ଅମଳ ହେବ ବୋଲି ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଜିଲ୍ଲାର 65% ଚାଷ ଜମି ଜଳସେଚିତ ହୋଇଥିବା ବେଳେ ଚାଷୀମାନଙ୍କୁ ସରକାରୀ ସ୍ତରରେ ବିହନ, ସାର, କୀଟନାଶକ ଆଦି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ଅକ୍ଷୟ ତୃତୀୟା ଉପଲକ୍ଷେ ଏକ ଶସ୍ୟ ଏବଂ ଖାଦ୍ୟମେଳା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଏଇ ଅକ୍ଷୟ ତୃତୀୟାରେ ମହା ଆଜ୍ଞା ଗୋଟେ ମହାପର୍ବ ଚାଷୀଙ୍କର ଆଜ୍ଞା। ଆମର ଏଟା ବଡ଼ ଜିନିଷ। ହଳଟି ଆଜ୍ଞା ଯୋଡ଼ିବୁ, ଜୋତିକିରି ଆଣିକି ତାକୁ କ'ଣ କରିବୁ? ବିହନ ଗୋଟେ ଗଉଣୀରେ ଧାନ ରଖିମୁ, ତାକୁ ହଳ ଜୋତିମୁ। ହଳ ଜୋତିକିରି ଆମର ପୁଅ ହଉ ନାତି ହଉ ହଳକୁ ଜୋତିବେ।
ଆଜି ଚାଷୀ କୂଳ ପାଇଁ ଗୋଟେ ପବିତ୍ର ଦିନ। ଆଜି ସେମାନେ ଅନୁକୂଳ କରିଥାନ୍ତି। ତ ଆଜି ଆମେ ଏଇ ପ୍ରୋଗ୍ରାମଟି ଓଡ଼ିଆରୁ ଷ୍ଟାର୍ଟ କରିଛୁ। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଆଜି ଏଇ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତ୍ୟେକଟି ଚାଷୀଙ୍କ ପାଇଁ 2000 ଟଙ୍କା ଲେଖା ସେମାନେ ତାଙ୍କର ଆକାଉଣ୍ଟକୁ ପଠାଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଆମର ତ ମାନେ ବଂଶାନୁକ୍ରମିକ ବା ପରମ୍ପରାଗତ ଏଇଟା ହେଉଛି ଆମର ଅକ୍ଷୟ ତୃତୀୟା ପାଳନର ବିଧି। ଏଇ ବିଧିଟାକୁ ପାଳନ କରିକି ଆମେ ଚାଷୀ ଭାଇମାନଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ କୃଷି ବିଭାଗ ଏବଂ ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ସପକ୍ଷରେ, ମାନେ ଚାଷୀମାନଙ୍କ ପକ୍ଷରେ ଅଛନ୍ତି, ଠିଆ ହେଇଛନ୍ତି। ଯେତେ ଦୈବ ଦୁର୍ବିପାକ ଆସୁନା କାହିଁକି, ଚାଷୀ ଭାଇମାନେ ଯେଉଁ ଚାଷ କରୁଛନ୍ତି ସେଥିରୁ କେମିତି ଦୁଇ ପଇସା ଅଧିକା ଲାଭବାନ ହେଇପାରିବେ, ସେଥିପାଇଁ ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରାଯାଉଛି ସେମାନେ ତାଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଲକ୍ଷ୍ୟ।
ପାରମ୍ପରିକ ଅଖି ମୁଠି ଯେଉଁଟା ଆମର ଚାଷୀମାନେ ଧାନ ବିଲରେ ବୁଣିଥାନ୍ତି।